ହରିଓମ ପିଲାମାନେ, ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଆଉ ଦୁଇଟି ନୂତନ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା ଆସ। ସେଇ ଯୁକ୍ତାକ୍ଷର ଦୁଇଟି ହେଲା କ ଓ ଟ। କ ହଳନ୍ତଯୁକ୍ତ କ ସମାନ କ, କ ହଳନ୍ତଯୁକ୍ତ ଟ ସମାନ ଟ। ଅର୍ଥାତ୍ କ ବ୍ୟଞ୍ଜନ ବର୍ଣ୍ଣ ସହିତ କ ଯୋଗ ହେଲେ କ ଓ କ ବ୍ୟଞ୍ଜନ ବର୍ଣ୍ଣ ସହିତ ଟ ଯୋଗ ହେଲେ ଟ ହୋଇଥାଏ। ପିଲାମାନେ, ଏବେ ଆସ ଏହି ଯୁକ୍ତାକ୍ଷରରେ ଶବ୍ଦ କେତୋଟି ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା ଓ ଲେଖି ଶିଖିବା। କୁକ୍କୁଟ। କୁକ୍କୁଟ କହିଲେ ପିଲାମାନେ କୁକୁଡ଼ାକୁ ବୁଝାଯାଏ। କୁକ୍କୁଟ ରାତି ପାହିଲେ ପ୍ରଥମେ ବୋବାଇଥାଏ। ପକ୍କା ଘର। ପିଲାମାନେ, ପକ୍କା ଘର କହିଲେ କୋଠା ଘରକୁ ବୁଝାଯାଏ। ଆମ୍ଭେମାନେ ସମସ୍ତେ ପକ୍କା ଘରେ ରହୁଛନ୍ତି। ଗ୍ରାମ ଅପେକ୍ଷା ସହରରେ ଅନେକ ପକ୍କା ଘର ଦେଖିବାକୁ ମିଳେ। ପକ୍କା ଘରର କାନ୍ଥ ଓ ତଳ ସବୁ ଚିକ୍କଣ ଦେଖାଯାଏ। ଟ୍ରାକ୍ଟର। ଟ୍ରାକ୍ଟର ଏକ ଯନ୍ତ୍ରଚାଳିତ ମେସିନ୍ ଅଟେ। ଏହା ଖୁବ୍ କମ୍ ସମୟରେ ହେକ୍ଟର ହେକ୍ଟର ଜମି ହଳ କରିଥାଏ। ଏହାଦ୍ୱାରା ଚାଷୀ ବହୁତ ଉପକାର ପାଇଥାଏ। ଡକ୍ଟର। ଡକ୍ଟର କହିଲେ ଡାକ୍ତରକୁ ବୁଝାଯାଏ। ଡାକ୍ତର ରୋଗୀର ରୋଗ ଭଲ କରିଥାଏ। ଏମାନେ ଆମ ପାଇଁ ଭଗବାନ ଅଟନ୍ତି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 10 ବିଷୟଟିକୁ ପଢ଼ିବା।
ପାଠ 10। କ ହଳନ୍ତଯୁକ୍ତ କ ସମାନ କ, କ ହଳନ୍ତଯୁକ୍ତ ଟ ସମାନ ଟ। କୁକ୍କୁଟ। କୁକ୍କୁଟ ହେଲା କୁକୁଡ଼ା। ଟ୍ରାକ୍ଟର। ଧକ୍କା। ଧକ୍କା ଅର୍ଥ ପୁସ୍, ମାନେ ବାହୁ ଦ୍ୱାରା ଠେଲିବା। ପକ୍କା। ପକ୍କା ଅର୍ଥ ସ୍ଥାୟୀ, ପରମାନେଣ୍ଟ, ଷ୍ଟ୍ରଙ୍ଗ। ଥକା। ଥକା ଅର୍ଥ କ୍ଳାନ୍ତି, ୱେରିନେସ୍। ଧିତ୍କାର। ଧିତ୍କାର ଅର୍ଥ ତିରସ୍କାର କରିବା, ନିନ୍ଦା, ବ୍ଲେମ୍। ଚିକ୍କଣ। ଚିକ୍କଣ ଅର୍ଥ ସ୍ମୁଥ, ସ୍ନିଗ୍ଧ। ଡକ୍ଟର। ହେକ୍ଟର। ଜମି ମାପ ପାଇଁ ଏହା ୟୁଜ୍ ହୋଇଥାଏ, ହେକ୍ଟର। କଲେକ୍ଟର। କଲେକ୍ଟର ହେଲେ ଜିଲ୍ଲାର ମୁଖ୍ୟ, ଇନଚାର୍ଜ ଅଫ୍ ଏ ଡିଷ୍ଟ୍ରିକ୍ଟ। ଏବେ ବିଷୟବସ୍ତୁଟି ଆସ ପଢ଼ିବା। ମହାଦେବ ବାବୁ। ସହରରେ ଅନେକ ପକ୍କା ଘର ଥାଏ। ତାର କାନ୍ଥ ଓ ତଳ ସବୁ ଚିକ୍କଣ ଦେଖାଯାଏ। ଏକ ପକ୍କା ଘରେ ମହାଦେବ ବାବୁ ରହନ୍ତି। ସେ ଅନେକ କୁକ୍କୁଟ ରଖିଛନ୍ତି। ବେଳେବେଳେ ସେ କୁକ୍କୁଟଗୁଡ଼ିକୁ ବଜାରରେ ବିକ୍ରି କରନ୍ତି। ତାଙ୍କ ପାଖରେ ଟ୍ରାକ୍ଟର ଅଛି। ସେଥିରେ ସେ ହେକ୍ଟର ହେକ୍ଟର ଜମି ଚାଷ କରନ୍ତି। କଲେକ୍ଟର ତାଙ୍କ କାମ ଦେଖି ଅତ୍ୟନ୍ତ ଖୁସି ହେଲେ। ତାହେଲେ ଆମେ ପଢ଼ିଥିଲେ, ଜାଣିଛନ୍ତି, ସହରରେ ଅନେକ ପକ୍କା ଘର ଥାଏ ଆଉ ପକ୍କା ଘରର କାନ୍ଥ ଓ ତଳ ସବୁ ଚିକ୍କଣ ଦେଖାଯାଏ, ସ୍ମୁଥ ଦେଖାଯାଏ। ହେଲା, ମହାଦେବ ବାବୁ ଗୋଟେ ପକ୍କା ଘରେ ରହନ୍ତି। ସେ ପକ୍କା ଘରେ ରହିଛନ୍ତି ଆଉ ଅନେକ କୁକ୍କୁଟ ମଧ୍ୟ ରଖିଛନ୍ତି, କୁକୁଡ଼ା ରଖିଛନ୍ତି। ଆଉ ବେଳେବେଳେ ସେ କୁକୁଡ଼ା ଗୁଡ଼ିକୁ କ'ଣ କରନ୍ତି? ବଜାରରେ ନେଇକି ବିକ୍ରି କରନ୍ତି। ଆଉ ତାଙ୍କ ପାଖରେ ଆଉ ମଧ୍ୟ ଏକ ଟ୍ରାକ୍ଟର ଅଛି। ସେ ସେଥିରେ କ'ଣ କରନ୍ତି? ହେକ୍ଟର ହେକ୍ଟର ଜମି ଚାଷ କରନ୍ତି। ଆଉ କଲେକ୍ଟର ତାଙ୍କ କାମ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ପିଲାମାନେ, ତୁମେମାନେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ପଢ଼ିବ ଆଉ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଲେଖି ଅଭ୍ୟାସ କରିବ। ଧନ୍ୟବାଦ।